ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ, ଜୟ ମା କାଳୀ। ଆଜକା ହଉଛେ ଦିୱାଲି, ହ୍ୟାପି ଦିୱାଲି ଅଲ୍ ଫ୍ରେଣ୍ଡସ୍। ଆଉ କିନି ମୋର୍ ଥମ୍ବନେଲ୍ ଦେଖିକରି ତ ଜାନିପାରୁଥିବେ ଯେ କାଣା ମୁଇଁ ଆଜକା ଦେଖାମି ଆଉ କାଣା କହେମି। ତ ଦେଖୁନ୍, ଇଟା ଯେନ୍ ବନ୍ଧୁକ ବିଷୟରେ କହିଥିଲି ନା, ଇଟା ସେ ବନ୍ଧୁକ ଏ। ଆଉ ଇ ଆମେ ଆଘୁ ଇ ରିଲ୍ ଫୁଟକା ଥି ଇ ଢୁକେଇ କରି, ରିଲ୍ ଫୁଟକା ଭିତରେ ଢୁକେଇ କରି ସେଟାକେ ଆମେ ଫୁଟଉଥିଲା। ଆଉ ରିଲ୍ ଫୁଟକା ସରିଗଲେ ଗଲା ସେଟା। ବାକି ଇଟା କିନି ଗୁଟେ ନୂଆ ପ୍ରକାରର ବନ୍ଧୁକ ଏ, ଯେନ୍ଟାକି କିନି ମାଚିସ୍ ଖାଡ଼ିର ବୀଜା ଥି, ମାଚିସ୍ ଖାଡ଼ିର ଯେନ୍ ଭିତରେ ବୀଜା ବାହାରସି, ଯେନ୍ ମଞ୍ଜି, ସେଥିନ ଇଟା ଫୁଟା ଯାଏସି। ଆଉ କେନ୍ତା କରି ଫୁଟା ଯାଉଛେ ଆଉ କାଣା ଯେ ଦେଖେ, ଇଟା ମାର୍କେଟରେ ନୂଆ ଆସିଛେ ଇ ବର୍ଷ ପହେଲା କରି। ଆଉ ତ ଚାଲୁନ୍ ଦେଖମା ଆଉ କେନ୍ତା କରି ଫୁଟୁଛେ ଆଉ କାଣା କେନ୍ତା ହଉଛେ ଯେ ପୁରା ବମ୍ ଫୁଟଲା ଲେଖେ ପୁରା କେନ୍ତା ଫୁଟୁଛେ। ତ ଚାଲୁନ୍ ଦେଖମା ଭିଡ଼ିଓଟା କେନ୍ତା।
ଫ୍ରେଣ୍ଡସ୍ ମାନେ, ଏଇଟା କେନ୍ତା ହଉଛି ଯେ ପହେଲା ଏନ୍ତା କରବାର୍ ଲାଗି ପଡ଼ବା, ତାର୍ ପରେ ମଞ୍ଜିକେ ଯେନ୍ ବୀଜାକେ ଭରି ଦେବାର୍ ଲାଗି ପଡ଼ବା।
ଫ୍ରେଣ୍ଡସ୍ ମାନେ, ଦେଖେ ଯେ ଇ ବନ୍ଧୁକଟି କେନ୍ତା କରି ଫୁଟଲା ଆଉ କେନ୍ତା ପୁରା ବମ୍ ଲେଖେ ଫୁଟଲା ହେ ମାଚିସ୍ କାଡ଼ି ବୀଜାଥି। ତ ନୂଆ ଆସିଛେ ମାର୍କେଟରେ ନା, ଆଉ ଆମର ବେଲେ ତ ଏନ୍ତାଟା ନାଇଁ ଥାଇ, ରିଲ୍ ଫୁଟକା ଭରି କରି ଇ ଫୁଟାବାରଟା ଥିଲା। ଆଉ ଏଇଟା ନୂଆ ପ୍ରକାରର ଗୋଟେ ଆସିଛେ। ଆଉ କିନି ମୁଇଁ ଆଉ ଗୋଟେ କହିଥିଲି ଯେ ଆମ ପରିବାର ଥି କାଏଁ ଯେ ଆମେ ଦୀପାବଳି ନାଇଁ ମନଉ, ତ କାରଣ ହଉଛେ ଆମର୍ କିନି ବବା ଶ୍ୱଶୁରର ପୁଅ ମାନେ ବୋଲେ ମୋର୍ ଦେଢ଼ ଶ୍ୱଶୁର ଲାଗେ, ତ ସେମାନେ କିନି ଆକ୍ସିଡେଣ୍ଟ ଥି ଖରାପ ହେଇଯାଇଥିଲେ। ତ ଏନ୍ତା ଦୀପାବଳି ଦିନେ, ତ ହେଥିର୍ ଲାଗି ଆମେ ଆମର୍ ପରିବାରର ଯେତେ ବି ଅଛନ୍ ଫ୍ୟାମିଲିରେ ସମସ୍ତେ ପୁରା କେହି ଦୀପାବଳି ନାଇଁ ମାନୁ। ବେଲେ ଦୀପ୍ ଯେନ୍ ଜାଲିକରି ସବୁଆଡ଼େ ହେନ୍ତା ବି ନାଇଁ କରୁ। ପୂଜା ବୋଲେ ସୁଜ୍ ଘରେ ପୂଜା କରସୁଁ ଆଉ କିରାନା ଦୋକାନ ଦେଇଛୁଁ, ହେଲେ ବି ନା ଯେନ୍ ବାହ୍ମଣ ଡାକିକରି ପୂଜା କରସନ୍ ହେନ୍ତା ବି ନାଇଁ କରୁ। ଆଉ ରଙ୍ଗୋଲି ଯେନ୍ କାଟସନ୍, କାଟିକରି ବାଟେ ଦୀପ୍ ଜାଲସନ୍, ହେନ୍ତା ବି କିଛି ନାଇଁ କରାଯାଏ। ଆଉ ସୁଜ୍ ଘରେ ଯେନ୍ତା ପୂଜା କରସନ୍ ହେନ୍ତା କରାଯାଏସି। ଆଉ ଦୀପାବଳିରେ ଛୁଆମାନେ ଯେନ୍ ଫୁଟାସନ୍ ହେତେନ ଆଉ କିଛି ଅତକା ନାଇଁ କରାଯାଏ। ଆଉ ହେଥିର୍ ଲାଗି ଟିକେ ଭଲ୍ ନାଇଁ ଲାଗେ। ଆମର୍ ଘରେ ନା ଦୁଇଟା ଜିନିଷ୍ ନାଇଁ ମନାଯାଏ, ମେନ୍ ମେନ୍ଟା ଏ। ଦେଖୁନ୍, ଇ ଦୀପାବଳିରେ ଗୁଟେ ଏଟା ପୂଜା ନାଇଁ କରାଯାଏ। ଆମର୍ କିରାନା ଦୋକାନ ଥାଇକରି ବି ନାଇଁ ପୂଜା କରବାର୍, ତ ଦୁଃଖ ଲାଗ୍ସି। ତ ଏଇଟା ଗୁଟେ ହେଲା। ଆଉ ଗୁଟେ ଜେଠ୍ ମାସ୍ କିନି କେତେ କେଭରୁ ହେଲାନ ପରେ ମୋର୍ ଶାଶ୍ ଘରର ତାର୍ ଆଗତୁରିଆନୁ ହିଁ ସେମାନେ ନାଇଁ ମାନବାର୍ ଜେଠ୍ ମାସ୍। ଆଉ ହେଟା ଗୁଟେ ସ୍ୱାମୀ ଲାଗି ଯେନ୍ କରସନ୍ ଉପାସ, ଆଉ ଯେନ୍ ତାଙ୍କେ ସ୍ୱାମୀକେ ପୂଜା କରାଯାଏସି, ତ ହେନ୍ତା ବି କିଛି ନାଇଁ କରୁ, ତ ଭଲ୍ ନାଇଁ ଲାଗେ। ଯେହେତୁ ଆମେ ସ୍ତ୍ରୀ ମାନେ ଆଉ ତ ସ୍ୱାମୀ ଲାଗି ଦିନେ ବି ଉପାସ ନାଇଁ କରିପାରୁ, ତ ଭଲ୍ ନାଇଁ ଲାଗେ, ବହୁତ ଖରାପ ଲାଗ୍ସି। ବାକି କାଁ କର୍ମା, କେହି ନାଇଁ କରନ୍ ବେଲେ ଯଦି କରି ପକାମା ବେଲେ ଫେର୍ କାଣା ଅଘଟନ୍ ଘଟ୍ବା ବେଲେ ଗୁଟେ ଲାଗ୍ବା ଯେ ହେଥିର୍ ଲାଗି ଏନ୍ତା ହେଲା କାଏଁ ବୋଲି। ହେଥିର୍ ଲାଗି ଡରେ ବି କେହି ଆରମ୍ଭ ବି ନାଇଁ କର୍ବାର୍। ବହୁତ ଆଗରୁ ଏକା ଆମର୍ ପରିବାର ଥି ମାନି ଆସିଛନ୍ ଇ ଜେଠ୍ ମାସ୍ଟା। ଆଉ ଏବେ ଏବେ ହେଟା 30 ବରଷ ଆଡ଼େ ହେବା ଇ ଦୀପାବଳି ନାଇଁ ମନାବାର୍। ଆଉ ଏଇ ଦୁଇଟା ପର୍ବ କିନି ଆମର୍ ଘରେ ନାଇଁ ମାନନ୍, ବହୁତ ଦୁଃଖ ଲାଗ୍ସି। ଆଉ ଆପଣମାନଙ୍କ ସପୋର୍ଟ ହେଲେ ମୁଇଁ ଆଗ୍କେ ବଢ଼୍ମି, ତ ଦୟାକରି ସପୋର୍ଟ କରିବେ ମତେ ଆଉ ସବସ୍କ୍ରାଇବ୍ କରିବେ ମୋର୍ ଚ୍ୟାନେଲ୍କେ। ଆଉ ଭଲ୍ ଲାଗଲା ଭିଡ଼ିଓଟା ବୋଲେ ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର, ହ୍ୟାପି ଦିୱାଲି।